ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଫୁଟିଛି। ଦେଖ କେତେ ଫୁଲ ଫୁଟିଛି, ମୁଁ ଦେଖିନଥିଲି ଏଯାଏଁ।
ବହୁତ ଫୁଲ ଫୁଟି ଯାଇଛି।
ହଁ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଦି ଜଣ ଯାକ ଚାଲିଲୁ ଫାର୍ମ ହାଉସ୍। ଏଇ ଦେଖନ୍ତୁ।
Good morning.
ତ ଆମେ ଦି ଜଣ ଯାକ ଚାଲିଲୁ ଫାର୍ମ ହାଉସ୍ ଆଜି। କିନ୍ତୁ ଦେଖୁଥିବେ, ଏଇଟା ହଉଛି ନୂଆ ଗାଡ଼ି। ନୂଆ ମାନେ ଆମ ପାଇଁ ନୂଆ। ଆକ୍ଚୁଆଲି ଆମ ଗାଡ଼ି ଯୋଉ ଖରାପ ହେଇଥିଲା ସେଦିନ ରାତିରେ, ମାନେ ରାସ୍ତା ଅଧାରେ ଅଟକି ଯାଇନଥିଲା କାଦୁଅ ଭିତରେ, ତ ଗାଡ଼ି ତାପରେ ଖରାପ ଥିଲା। ଆମେ ପୁରା ଇଞ୍ଜିନ କାମ କରିବା ପାଇଁ ଗ୍ୟାରେଜରେ ଦେଇଛୁ। ତ ଏଇଟା ହଉଛି ମୋ ସଡ଼ୁଙ୍କ ଗାଡ଼ି, ମାନେ ରାନୀଙ୍କ ଭଉଣୀଙ୍କର ଗାଡ଼ି। ସିଏ ଆସିଥିଲେ ତାଙ୍କ ଘରକୁ, ଗାଡ଼ି ଧରିକିରି ଆମେ ପଳେଇ ଆସିଲୁ ତାଙ୍କର। ଆମ ଗାଡ଼ି ପୁରା କାମ ସରିନି, ସରୁ ସରୁ ଆଜି ସନ୍ଧ୍ୟା ହବ ବୋଧେ। ତ ଆମେ 2-3 ଦିନ ଭିତରେ ଫେରିବୁ ପୁଣି। ବିଟୁକୁ ବି ତାଙ୍କ ଘରେ ଛାଡ଼ି ଦେଇଛୁ, ଅଜା ଆଈ ପାଖରେ। ତ ଆମେ ତ ବ୍ଲଗରେ କେବେ ନେଇନୁ କାହାକୁ, ସେ ଗୋଟେ ଅଲଗା କାହାଣୀ। ତାଙ୍କୁ ଯେତେବେଳେ ଦେଖେଇବୁ ପୁରା ଦେଖେଇବୁ ନାଇଁ। ତ ରାନୀଙ୍କ ଘର କେତେବେଳେ ଗୋଟେ ଦେଖିବେ ଆପଣମାନେ। ବିଟୁ ବର୍ତ୍ତମାନ ଅଜା ଆଈଙ୍କ ପାଖରେ ଅଛି। ୟାଙ୍କର ଇଏ ଯେହେତୁ ତିନି ଭଉଣୀ, ସେଥିପାଇଁ ସମସ୍ତଙ୍କର ଜଣେ ଜଣେ ପୁଅ, ତିନି ଭାଇ, ଭଉଣୀ ବି ଦିଟା ବୋଧେ ନାଇଁ, ଦି ଭଉଣୀ ତିନି ଭାଇ ସେ ସବୁ ଅଛନ୍ତି। ୟାଙ୍କର ଭଉଣୀ ରାୟପୁରରୁ ଆସିଛନ୍ତି। ସବୁ ଭୋଜି ଭାତ କରିବେ, ଏନ୍ଜୟ କରିବେ। ଆମେ ଦି ଜଣ ଯାକ ବୁଢା ବୁଢୀ ଆମେ ଫାର୍ମ ହାଉସରେ ଆମର ଶାନ୍ତ ହେଇକି ଟିକେ ରହିବୁ 2-3 ଦିନ। ଆଉ ଫାର୍ମ ହାଉସରେ କୃଷ୍ଣ ହରିକା ଅଲରେଡି କାମ କରୁଛନ୍ତି, 4 ଦିନ ହେଲାଣି। ହଉ, ଚାଲନ୍ତୁ ଯିବା, ପହଞ୍ଚିବା ତାପରେ କଥା।
ଚିହ୍ନା ଚିହ୍ନା ଆଖିରେ ତୁ ମତେ ଡାକି ନେଲୁ ବହୁ ଦୂର, ସାତ ଜନ୍ମ।
ମାଙ୍କଡଙ୍କୁ ଖାଇବାକୁ ଦେଇ ଦେଇକି ଲୋକ ଅଭ୍ୟାସ କରେଇ ସାରିଲେଣି ସବୁ। ସେ ଗାଡି ପାଖକୁ ବର୍ତ୍ତମାନ ଦୌଡ଼ିକି ଆସୁଛନ୍ତି।
ଜନ୍ମ ଯାଏ ରହିଥିବା ଏକା ସାଥେ ତୋର ମୋର।
ଆଖିର ଏ ପଲକରେ ସାଥୀ ଦେଖୁଥିବି ତତେ ନିତି, ମନ ପଞ୍ଜୁରୀରେ ହାଏ ତତେ ରଖିଥିବି ମୁଁ ସାଇତି।
ତୁ ମୋର ପ୍ରେମ ପୃଥିବୀ, ତୋ ପାଇଁ ଚାନ୍ଦ ଆଣିବି।
ଭିଡ଼ରେ ବି ତତେ ଖୋଜିବି, ତୋ ପାଇଁ ସ୍ୱପ୍ନ ବୁଣିବି।
ମିଠା ହସେ ତୋର କଲୁ କି ପ୍ରେମକୁ।
ଆମ ଗାଁ ଦେଖନ୍ତୁ, ଆଉ ବାଁ ପଟେ କେତେ ସୁନ୍ଦର ସୋରିଷ ଫୁଲ ହେଇଛି ଦେଖନ୍ତୁ। ରାନୀ ଜାଣି ପାରୁନାହାନ୍ତି, ଏଇଟା ସୋରିଷ ଫୁଲ। ହଁ, ଏପଟେ ଦେଖନ୍ତୁ ସାଇଡରୁ, ଏଇ ଦେଖନ୍ତୁ କେତେ ସୁନ୍ଦର ସୋରିଷ ଫୁଲ ହେଇଛି। ଆଉ ବେଙ୍ଗ ଏଇଠି ଧାନ ବାଣ୍ଟୁଛି। ଆମେ ଯେହେତୁ ଅଲଗା ଗାଡିରେ ଆସିଛୁ, ସେମାନେ କେହି ଜାଣିପାରୁନାହାନ୍ତି ପିଲାମାନେ। ନମସ୍କାର ମାଉସୀ, ଭଲ ତ? ପ୍ରାୟ ତମର ବାକି ନଥିଲା କିଛି ତ? କେତେ?
ଆସିଲା।
ମୋର ମନେ ନାହିଁ। ତମକୁ ତମ ନମ୍ବର କୁହ, ଛାଡ଼ି ଦଉଛି। ଆରେ ଚଇ, ଆଉ ତମର ଯୋଉ ଲାଷ୍ଟ ଥରକ ଆସିଥିଲି ଯୋଉ, ସେଥର ଦିଆହେଇନି ନାଇଁ? କେତେ କଲ? 6372। ନମସ୍କାର।
978।
ବିଟୁ ଭାଇ ଆସି ପାରିଲାନି ଆଉ।
କଣ ପାଇଁ?
କଣ ପାଇଁ? ଆମ ଗାଡିଟା ଖରାପ ଅଛି ପା। ଚାଲ ସେଠି ବିସିରି ଖାଇବ, ଚାଲ ଚାଲ ଚାଲ, ସୋରିଷ ଚାଲ। ଏଇ ଦେଖନ୍ତୁ ଜଡାକୁ।
ଆମ ପୁଅ ଯେ କ୍ଷୀର ବୋଲୁଛି।
ହାଁ?
କ୍ଷୀର, ଆପଣଙ୍କୁ କ୍ଷୀର ବୋଲି ବୋଲୁଛନ୍ତି।
କ୍ଷୀର ବୋଲି କହୁଛି?
ହଁ, କ୍ଷୀର।
କ୍ଷୀର ମାନେ
ହଁ, ହିରୋ।
ହିରୋକୁ କ୍ଷୀର କହୁଛି। ଆଁ।
ଶ୍ରେଷ୍ଠ ହଉନି, କ୍ଷୀର ଏକା ବୋଲୁଛି। ଏଇ କଣ?
ହ୍ୟାଣ୍ଡସେକ୍ କରିଦେଲୁ, ଆସେ।
ହଁ, ସେ ହ୍ୟାଣ୍ଡସେକ୍ କରିବ।
ହାତ ଏଇ ଦିଦି, ସେ ହେଲେ ଏମିତି ଶିଖି ଯାଇଛି ଆଜ୍ଞା। ହାତ ଦିଦି, ଏଇ ଜଡ଼ା ଦିଦିର ହାତ ଧ।
ମୋ ସହିତ ଟିକେ କରିଦେ।
ପୁଅ ବନେଇ ଦେଇଛନ୍ତି।
ହଁ, ନଉନୁ ନେ। ଆଉ ଜଡ଼ାର ଆଉ ଗୋଟେ ଭାଇ ହେଲାଣି ବା, ସିଏ ଖାଇବ। ପବନା, ପବନାଟି କାନା କଣ ତା ନାଁ ତ ପବନା ଡିକ୍ଲେୟାର ହେଇଗଲାଣି, ତମେ କାନା କହିଲେ ଆଉ ହବ?
ଇଏ ହେଲା ଜଡ଼ାର ଭାଇ। ଆକୁ କେତେ ମାସ ହେଲା? କେତେ ମାସ? 7 ମାସ। ଆଚ୍ଛା। କାଲି ସକାଳେ ଆସିବରେ ସମସ୍ତେ, ହେଲା।
ଫୁଲ କଣ ଯାଇଛି ବାଙ୍ଗାଲୋର? ଚେନ୍ନାଇ ପଳେଇଛି ଏକାଥରେ, ଆଁ? ଆଉ ବଡ ପୁଅ ନେ ବୁଲୁ ପଟି, ତମର ଗୋଟେ ନିଅ। ଏଇ ଦେଖନ୍ତୁ, ଆମେ ପହଞ୍ଚୁଛୁ ଫାର୍ମ ହାଉସ, ଆଉ ଗାଈ ମାନେ ଫେରୁଛନ୍ତି ରାମ୍ପ ତାଙ୍କ ଘରକୁ। ଆଉ ଗାଈ ଗାଡି ଦେଖିକି ଡରୁଛନ୍ତି। କଣ ଗାଈ ଜଗିକି ଆସିଲା? ହଁ, ନମସ୍କାର। ଆମେ ଆସିକିରି ଜଷ୍ଟ ପହଞ୍ଚିଲୁ। କୃଷ୍ଣ ବାବୁ ଆଉ ଚିତ୍ରା ଭାଇ ଏମାନେ ସବୁ କାମ ସାରିକିରି ଜଷ୍ଟ ବାହାରୁଥିଲେ, ତ ସେମାନେ ବାହାରି ଗଲେ, ମୁଁ ଆଉ ସୁଟିଂ କରିପାରିଲିନି ଜଷ୍ଟ ପହଞ୍ଚୁ ପହଞ୍ଚୁ। ଆଉ ବର୍ତ୍ତମାନ ରାନୀ ଏଠି ଦେଖନ୍ତୁ ଧୂପ ଦଉଛନ୍ତି ଠାକୁରଙ୍କ ପାଖରେ। ଚାଲନ୍ତୁ ସେପଟେ ଦେଖାଉଛି। ଆଉ ଏଥର ଦେଖନ୍ତୁ କ୍ୟାମେରା ଲାଗିଛି ବୋଲି ଚିତ୍ରା ଭାଇ ହେରିକା ପ୍ରପର ପରିଷ୍କାର କରିକି ରଖିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ ରାନୀ ଧୂପ ଦଉଛନ୍ତି। ପୁରା ବାଡ଼ି ପଟଟା ଦେଖନ୍ତୁ କେତେ ପରିଷ୍କାର ଅଛି। ଆଉ ଚିତ୍ରା ଭାଇ ନୂଆ ଗେଣ୍ଡୁ ଗଛ ଆଣିକି ଲଗେଇଛନ୍ତି, ଫୁଲ ଫୁଟିଛି, ପୁରା ପାଣି ଦେଇଛନ୍ତି ସବୁଥିରେ। ଏଠି ବି ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ଫୁଟିଛି। ଆରେ ତମେ ଏପଟ ଦେଖିଲ ନା କେତେ ଫୁଲ ଫୁଟିଛି? ଆରେ ବାପରେ, ଆରେ ବହୁତ ଫୁଲ ଫୁଟିଛି। ଆରେ ବାह, ମୁଁ ଦେଖିନଥିଲି। ଏଇ ଦେଖନ୍ତୁ କେତେ ଫୁଲ ଫୁଟିଛି। ଦେଖ କେତେ ଫୁଲ ଫୁଟିଛି, ମୁଁ ଦେଖିନଥିଲି ଏଯାଏଁ।
ବହୁତ ଫୁଲ ଫୁଟି ଯାଇଛି।
ହଁ।
ଶୀତ ଦିନଟା ନା, ପାଣି ଦିଆହଉଛି ପ୍ରପର।
ହଁ, ପାଣି ଦଉଛନ୍ତି। ଏ ଭଣ୍ଡା ଗଛ ବି ଦେଖନ୍ତୁ, ଗତ ଥର ଲଗେଇଥିଲୁ ଆମେ ଚିତ୍ରା ଭାଇ ମୁଁ, କେତେ ସୁନ୍ଦର ହେଇକି ବଢିଛି। ସେଇଠି ଦିଟା, ଏଇଠି ଦିଟା ଅଛି। ଦେଖନ୍ତୁ ବହୁତ ଭଲ ବଢିଛି। ତ ଆକ୍ଚୁଆଲି ଗଛର ଯତ୍ନ ନେଲେ ଗଛ ପ୍ରପର ବଢିବ। ଏଇ ଦେଖନ୍ତୁ, ଏଇ ୱାଗନାରରେ ଆମେ ଆସିଲୁ। ଏଇଠି କ୍ୟାମେରା ଲାଗିଛି। ଗଛ ସବୁ ପ୍ରପର ପାଣି ପାଇଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଫାର୍ମ ହାଉସରେ। ବଢ଼ିଆ ଲାଗୁନି?
ଆଙ୍କୁ ଆଉ କି ମନା କରିପାରିବ ଭଲ ଲାଗୁନି କରିକି? ଏ ବାପରେ!
କେତେ ଥର ହେଲା ତମର ଫାର୍ମ ହାଉସ?
ମୁଁ ତ ଫୋର୍ଥ ଥରକ ଆସିଲି।
ଓ, ତମର ଚାରିଥର ହେଇଗଲାଣି ନାଇଁ? ଚାଲ ଛାତ ଉପରକୁ ଦେଖିବା କେମିତି ଆମର ଠାକୁର ଘର କାମ ହେଇଛି।
ଚାଲ। କିନ୍ତୁ ଏତେ ଥଣ୍ଡା ହଉଛି, ମାନେ ଯଦି ଖାଲି ଗୋଡ଼ରେ ରହିବେ ବିନା ସକ୍ସ ପିନ୍ଧିକି, ମୋ ଗୋଡ଼ ଫୋଡ଼ ରହିଯିବ ଏଠି।
ଥଣ୍ଡା ଏବେ ରାତି ହେଲେ ଆରମ୍ଭ ହବ ଏବେ ତ।
ନା, ମୁଁ ସେ ରୁମ୍ ଭିତରେ ଯେତେବେଳେ ଗୋଡ଼ ପକେଇଲି, ମତେ ଲାଗିଲା ମୁଁ ଆଇସ୍ରେ ରଖିଦେଲି ଗୋଡ଼, ମାନେ ତଳ ଫ୍ଲୋରଟା ଏତେ ଥଣ୍ଡା ହେଇଛି।
ବନ୍ଦ ଥିଲା ନା, ଥଣ୍ଡା ସବୁ ହେଇଥିବ ପୁରା। ହଁ, ଆସ ଛାତ ଉପରେ ମୁଁ ଅଛି। ଦେଖନ୍ତୁ, ଟାଉନରେ ଏଇ ଯଦି ସୋଲାର ଲାଗିଥାନ୍ତା ପୁରା ଧୂଳି ହେଇକିରି ଥାନ୍ତା। ଏଇଠି ଦେଖନ୍ତୁ, ଗୋଟେ ଡଷ୍ଟ ଆପଣ ପାଇବେନି ସୋଲାର ଉପରେ। ଦେଖନ୍ତୁ, ମାନେ ପୁରା ସୋଲାରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇ ଦେଖନ୍ତୁ, ଠାକୁର ଘର ଉପରେ ଟାଇଲ୍ ଜଷ୍ଟ ଫିକ୍ସ କରାହେଇଛି। କେତେ ସୁନ୍ଦର ଭାବରେ ଫିକ୍ସ କରାହେଇଛି, କେତେ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ବର୍ଡ଼ରଟା ଦେଖୁଛନ୍ତି, ଏ ବର୍ଡ଼ରଟା ବି ଟାଇଲ୍ ଫିକ୍ସ ହବ।
ପୁରା କାମ ସରିଗଲେ ତାର ଗୋଟେ ଅଲଗା ଲୁକ୍ ଆସିବ। ଦେଖ, ଠିକ ଅଛି ନା?
ଡ୍ରିମ୍ ପ୍ଲେସ୍ ଆଉ।
ଭୁବନେଶ୍ୱରରେ ବର୍ତ୍ତମାନ ଏତେ ଭିଡ଼ ହେଲାଣି, ଓହୋ, ମୁଣ୍ଡ ଖରାପ ହେଇଯାଉଛି।
ପୁରା ଏକଦମ ନିରଳା ଶାନ୍ତ ପରିବେଶରେ।
ହଁ, ଆଉ ଏଇଠି ଦେଖନ୍ତୁ, ସେ ବାହାର ପଟେ ଗୋଟେ କ୍ୟାମେରା, ଏଇ କର୍ଣ୍ଣରରେ ଗୋଟେ କ୍ୟାମେରା, ଆଉ ଗୋଟେ କ୍ୟାମେରା ହେଉଛି ସେଠି। ଏଇଟା ସବୁ ପ୍ରପର କାମ କରୁଛି। ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ସମୟ ପାଖାପାଖି 8:30 ହବ, କିନ୍ତୁ ମୁଁ ଜାଣିଥିଲି ଏଠି ଥଣ୍ଡା ପ୍ରବଳ ହେଉଥିବ। ଏଠି ଏତେ ଥଣ୍ଡା ହେଉଛି ଯେ ଫ୍ଲୋରରେ ଯଦି ଆପଣ ଖାଲି ପାଦଟା ଥୋଇଦେବେ, ଆପଣ ଭାବିବେ ଯେ ବୋଧେ ଅଛନ୍ତି ଆଣ୍ଟାର୍କଟିକାରେ। ଆଉ ଆମେ ଦୁଇ ଜଣ ଯାକ ବସିକି ଦୁଃଖ ସୁଖ ହେଉଥିଲୁ। ମୁଁ ଟିକେ ଅଫିସ କାମ ବି କରୁଥିଲି। ତ ଅଫିସ କାମ ପ୍ରାୟ ଏବେ ସରିଲା, ଟିକେ ମେଡିଟେସନ କରିବି, ଡିନର କରିକି ଶୋଇବୁ। ଆଉ ବିଟୁକୁ ଛାଡ଼ିକି ଆସିଛନ୍ତି ଯେ ରାନୀ, ଓ ମାନେ ସେ ଆସିକି ବସୁ ବସୁ ଆଗ ମୁଁ ଯାଇକିରି ସେପଟେ ଫ୍ରେଶ ଫ୍ରାଶ ହେଇକି ବାଥରୁମରୁ ଆସିଲା ବେଳକୁ ସେ କାନ୍ଦି ସାରିଲେଣି ଗୋଟେ ବୁଆ ପୁରା, ନାଇଁ?
ମୁଁ ତାକୁ କେବେ ଛାଡ଼ିକି ଆସେନି, ମତଲବ ଲାଷ୍ଟ ଥରକ ଦିଲ୍ଲୀ ଯାଇଥିଲୁ, ତାକୁ ଛାଡ଼ିକି ଯାଇଥିଲି।
ହଁ, ତ ସେ ଗୋଟେ ରାଉଣ୍ଡ କାନ୍ଦି ସାରିଲେଣି। ମୁଁ ବାଥରୁମରେ ଆସିକି ମୁଁ ଦେଖିଲି, ମୁଁ କହିଲି, ଆରେ ଇଏ କ'ଣ କାରଣଟା କ'ଣ? ସେ କାରଣଟା ଟିକେ କୁହନ୍ତିନି କିଛି ସମୟ। ତାପରେ ବୋଧେ 10-15 ମିନିଟ୍ ମୁଁ କହିଲି ସେ ଟିକେ ରିଲାକ୍ସ ହେଇଯାଉ ତାଙ୍କ ମନ, ତାପରେ ପଚାରିବା। ତାପରେ ପଚାରିଲା ବେଳକୁ କହିଲେ ବିଟୁ ଭାଇ। ମୁଁ କହିଲି ଓହୋ, ଆଚ୍ଛା। ତାପରେ ବିଟୁ ସହିତ ଟିକେ ଫୋନରେ କଥା ହେଲେ। ସେ ବିଟୁ କ'ଣ କହିଲା?
ବିଟୁ ସେ ତାର ମସ୍ତି କରୁଛି ପୁରା। ମୋତେ କହିଲା, ପାପା କ'ଣ ମେଡ଼ିଟେସନ୍ କରିବାକୁ ପଳେଇଛନ୍ତି ଆଉ ତୁ କ'ଣ ଏକୁଟିଆ ବସି ବୋର୍ ହେଉଥିଲୁ? ମୁଁ କହିଲି ନାଇଁ, ବୋର୍ ହେଉନଥିଲି। ମୁଁ କହିଲି ତୁ କ'ଣ କରୁଛୁ? ନା, ଏତେ ଥର କ'ଣ ଫୋନ୍ କରୁଛୁ ଯେ?
ତ ମୋତେ କହିଲେ, ମୋ ପୁଅ କହିଲା ଯେ ତୁ ଏତେ ଥର କାହିଁ ଫୋନ୍ କରୁଛୁ ମାମା? ମୁଁ କହିଲି ତମେ ଜାଣିପାରୁନ, ତାର ବୟସ ଯାହା, ସିଏ ବର୍ତ୍ତମାନ ବାପା ମା ପାଖରେ ରହିବାକୁ ଚାହିଁବନି। ସିଏ ଚାହିଁବ ସାଙ୍ଗସାଥିଙ୍କ ସହିତ ବୁଲିକିରି ସମୟ କେମିତି ଏନ୍ଜୟ କରିକି କଟାଏ।
ନା, ଆକ୍ଚୁଆଲି କ'ଣ କି ପୁରା ଏ ବର୍ଷଟା ଯାକ ଏ ଯୋଉ ସମର ଭ୍ୟାକେସନ୍ ହେଲା, ଆମେ ଏଠିକି ପଳେଇ ଆସିଲୁ। ପୁଣି ଦଶହରା ଛୁଟି ହେଲା, ଆମେ ଏଠିକି ପଳେଇ ଆସିଲୁ। ଆଉ ଏବେ ବି ୱିଣ୍ଟର ଭ୍ୟାକେସନର ଛୁଟି ହଉ ହଉ ଆମେ ପଳେଇ ଆସିବାର ଥିଲା। ଯେହେତୁ ଗାଡ଼ି ଖରାପ ଥିଲା, ଆମେ ଆସିପାରିଲୁନି। କିନ୍ତୁ ହଠାତ୍ ଆମେ ଘରୁ ଯୋଉ ଗାଡ଼ି ନେଇକି ଆସିଲୁ, ସେମାନେ ସମସ୍ତେ ଆସିଥିଲେ, ତାକୁ କହିଲେ କି ରହିଯା। ମୁଁ ବି ଦେଖିଲି ଛୁଆଟା ତାର ସେ ଟିକେ ଏନ୍ଜୟ କରୁ, ପୁରା ଛୁଟିଟା ବାହାରିଗଲା, ସେ କିଛି କରିପାରିଲାନି। ପୁଣି ଯାଇକି ସମର ଭ୍ୟାକେସନରେ ଯାହା ଟିକେ ବାହାରକୁ ଆସିବ। ମୁଁ କହିଲି ତାର 8 କ୍ଲାସ୍ ହେଇଯିବ, ପୁଣି ବୋର୍ଡ଼ ଥିବ, ତ ବୁଲାବୁଲି ଏତେ ହବନି। ମୁଁ କହିଲି ହଉ ରହୁ ପିଲାଟା, ଆଉ କ'ଣ କରିବା।
ହଁ, ମୋତେ ଆକ୍ଚୁଆଲି ଏକୁଟିଆ ରହିବା ପାଇଁ ଭଲ ଲାଗେ। ମୁଁ ସବୁବେଳେ ସୁଯୋଗ ଖୋଜୁଛି କେମିତି ଭୁବନେଶ୍ୱରରୁ ଟିକେ ଯଦି ଅଫିସ କାମରୁ ରିଲାକ୍ସ ହେଲି କି ଛୁଟି ପଡ଼ିଲା 2 ଦିନ, କେମିତି ପଳେଇ ଆସିବି ଏଠିକି। ଆମେ ଦୁଇ ଜଣ ଏଇଠି ଅଛୁ, ଆମର ମାନସିକତା ଏକଦମ ଭିନ୍ନ। ଲୋକ ଭାବିବେ ବୋଧେ ଇଏ ବି ଏନ୍ଜୟ କରିବାକୁ ପଳେଇଛନ୍ତି। ଆମେ ଏଇଠି ବସିକି ଅଲଗା ଦୁଃଖ ସୁଖ ହଉଛୁ, ସଂସାର ବିଷୟରେ, ଆମର ଭବିଷ୍ୟତ ବିଷୟରେ, ବିଟୁ ବିଷୟରେ, ଆମର ଫ୍ୟାମିଲି ବିଷୟରେ, ଆମେ କ'ଣ କେମିତି କଲେ ଭଲ ହବ। ଆମର ବହୁତ ଡିସ୍କସନ୍ ଅଲଗା ହୁଏ ଆମେ ଦୁଇ ଜଣ ବସିଲେ। ତ ସେଇ ସବୁ ଡିସ୍କସନ୍ କରୁଥିଲୁ ଆଉ ଆମର ସମୟ କଟିଯାଏ, ଜଣା ପଡ଼େନି। ଏବେ ଟିକେ ମେଡ଼ିଟେସନ୍ କରିବି। ସେ ତାଙ୍କର ଖାତାରେ ସେ ଯାହା ବି ଜପ କରୁଛନ୍ତି ଲେଖନ୍ତି, ଆଉ ମୁଁ ଟିକେ ମେଡ଼ିଟେସନ୍ କରିବି, ଖାଇବୁ, ଶୋଇବୁ, ସକାଳୁ ଉଠିଲେ ପୁଣି କାମ ଦେଖିବୁ। ହଉ ଯିବା, ଟିକେ ମୁଁ ମେଡ଼ିଟେସନ୍ କରେ, ତାପରେ ଖାଇବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ।
ଲାଇକ୍ କରିବେ,
ଦେଖା ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।